ବୁଧବାର ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଶନ 120 ଗୁରୁମନ୍ତ୍ର ପାଇଁ ଭବାନୀପାଟଣାର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରିଥିଲେ। ଶ୍ରୀ ଅମିତ ଶାହା କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଜନା ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ସାଧାରଣ ଜନତାଙ୍କୁ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ମଧ୍ୟ ଜଣାଇଥିଲେ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବିଦ୍ୟୁତ ଯୋଜନା, ସରକାରୀ ମେଡିକାଲ କଲେଜ ପାଇଁ ଦେଉଥିବା ଅର୍ଥ ଓ ଅନେକ ଯୋଜନା ବିଷୟରେ ଜଣାଇଥିଲେ। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବିଜେପିର ବହୁ ପଦାଧିକାରୀମାନେ ମଞ୍ଚାସୀନ ଥିଲେ। 2019 ନିର୍ବାଚନକୁ ଆଖି ଆଗ ରଖି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବୁଧବାର କଳାହାଣ୍ଡି ଗସ୍ତରେ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଲାଲବାହାଦୁର ଷ୍ଟାଡିୟମ ପରିସରରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ହିସାବ ମାଗିଥିଲେ। ଏହାସହ 120 ମିଶନକୁ ସଫଳ କରିବା ପାଇଁ ନିଜ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ ଯେଉଁ ପରିମାଣରେ କଳାହାଣ୍ଡିରେ ବିକାଶ ହେବା କଥା ତାହା ହୋଇପାରି ନାହିଁ ବୋଲି କହି ବର୍ଷିଥିଲେ। ଆଗାମୀ 2021 ସୁଦ୍ଧା ସବୁ ଗାଁକୁ ସୌଭାଗ୍ୟ ଯୋଜନାରେ ସାମିଲ କରି ଅନ୍ଧାରରୁ ମୁକ୍ତ କରିବା ସହ 24 ଘଣ୍ଟା ବିଦ୍ୟୁତ୍ ସେବା ଯୋଗାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜକୁ ପୁଣି ଫେରିଲେ 22ଟି ଝାଡ଼ଖଣ୍ଡୀ ହାତୀ। ସେମାନେ ଗତକାଲି ଝାଡ଼ଖଣ୍ଡରୁ ମୟୂରଭଞ୍ଜ ମଧ୍ୟ ଦେଇ ଚମ୍ପୁଆ ବ୍ଲକ ସରେଇ ଗ୍ରାମରେ ପ୍ରବେଶ କରିଥିଲେ। ଆଜି ଏମାନେ ଟୁଣୁଟୁଣା ସସଂଘ ମଧ୍ୟ ଦେଇ ପତଳା ଜଙ୍ଗଲରେ ପ୍ରବେଶ କରିଥିବା ବେଳେ ଏହି ହାତୀ ଦଳରେ ସାତଟି ଛୁଆ ହାତୀ ଥିବା ଦେଖିବାକୁ ମିଳିଛି। ଦୀର୍ଘ 4 ମାସ ପରେ ଝାଡ଼ଖଣ୍ଡୀ ହାତୀ ଫେରିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ସଂଘବଦ୍ଧ ଭାବେ ନିଜ ଫସଲ ଜଗି ବସିଛନ୍ତି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ଲୋକେ ରାତିରେ ପ୍ରହରା ଦେଉଛନ୍ତି। ସନ୍ଧ୍ୟା ପୂର୍ବରୁ ଲୋକେ ଘରକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ହାତୀ ପଲକୁ ଚମ୍ପୁଆ ବନ ବିଭାଗ ପକ୍ଷରୁ ଫରେଷ୍ଟର ରଞ୍ଜିତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଗାର୍ଡ ମିତ୍ରଭାନୁ ନାୟକ, ପବିତ୍ର କୁମାର ନାୟକଙ୍କ ସହିତ ହାତୀକୁ ଘଉଡ଼ାଇବା ସହ ସତର୍କ ଦୃଷ୍ଟି ରଖିଥିବା ଜଣାପଡ଼ିଛି। ହାତୀପଲ ଆଜି ରାତି ସୁଦ୍ଧା କାଳିକା ପ୍ରସାଦ ରିଜର୍ଭ ଜଙ୍ଗଲ ଦେଇ ସୁନାପସି ଜାମୁଦଲକ ଅଞ୍ଚଳକୁ ପ୍ରବେଶ କରିପାରନ୍ତି ବୋଲି ବନ ବିଭାଗ ଅନୁମାନ କରୁଛି। ଭଦ୍ରକ ଜିଲ୍ଲା ଆର୍ଏନ୍ ବେତରା ଗ୍ରାମ ପଞ୍ଚାୟତର ବୀରପଡ଼ା ଗ୍ରାମରେ ଶନିଦେବ ଓ ନବଗ୍ରହ ମନ୍ଦିରର ଗେଟ୍ ତାଲା ଭାଙ୍ଗି ଠାକୁରଙ୍କ ଅଳଙ୍କାର ଏବଂ ଦାନବାକ୍ସ ଗତକାଲି ରାତିରେ ଚୋରି ହୋଇଯାଇଛି। ଆଜି ସକାଳୁ ମନ୍ଦିରର ସେବାୟତ ଶ୍ରୀଯୁକ୍ତ ସର୍ବେଶ୍ୱର ଖୁଣ୍ଟିଆ ମନ୍ଦିର ପରିସରକୁ ସଫା କରିବାକୁ ଯାଇଥିଲେ। ସେଠାରେ ସେ ମନ୍ଦିରର ଗେଟ୍ ଚାବି ଭଙ୍ଗା ହୋଇଥିବା ଦେଖି ମନ୍ଦିରର ପୂଜକ ଓ ଗ୍ରାମବାସୀଙ୍କୁ ଡାକିଥିଲେ। ଚୋରି ହୋଇଥିବା ଅଳଙ୍କାର ଓ ଟଙ୍କାର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ଜଣାଯାଇଛି। କୋଇଡ଼ା ମୁଖ୍ୟ ବଜାର ରାସ୍ତା, କୋଇଡ଼ା ଟେନ୍ସା ରାସ୍ତା ନିର୍ମାଣ ଦାବି ନେଇ ଗତକାଲିଠାରୁ ଦଳମତ ନିର୍ବିଶେଷରେ ଜନସାଧାରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ କୋଇଡ଼ା ବନ୍ଦ ଡାକରା ଦେଇଛନ୍ତି। ଏନେଇ ଗତକାଲି ସକାଳୁ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ ରଖିବା ସହ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖିଦେଇଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ଜିଲ୍ଲା ଖଣିଜ ପାଣ୍ଠିରୁ ଅନୁଦାନ ପ୍ରଦାନ କରି ରାସ୍ତା ନିର୍ମାଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜନସାଧାରଣଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ଲକ ସ୍ତରୀୟ ସମବାୟ କୃଷି ଋଣ ମେଳା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଧରାକୋଟ ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମବାୟବିତ ତଥା ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁ ସଭାପତିତ୍ୱ କରିଥିଲେ। ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୀନା ଗୌଡ଼, ଧରାକୋଟ ତହସିଲଦାର ଗଦାଧର ପାତ୍ର, ସହକାରୀ କୃଷି ଅଧିକାରୀ ତାପସ ରଞ୍ଜନ ପଣ୍ଡା ଓ ସମବାୟ ବ୍ୟାଙ୍କର ବରିଷ୍ଠ ଅଧିକାରୀ ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଖରିଫ କୃଷି ଋଣ ଦେବାରେ ଓଡ଼ିଶାର 30ଟି ଜିଲ୍ଲା ଭିତରୁ ଗଞ୍ଜାମ ଜିଲ୍ଲାର ଏହି ଋଣ ଆରମ୍ଭ ହୋଇଥିବା ଯୋଗୁଁ ଏହି ଋଣ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ନିର୍ଦ୍ଦେଶକ କ୍ରମେ ଆରମ୍ଭ ହୋଇଥିବାରୁ ଏହି ଋଣ ଦ୍ୱାରା କୃଷକ ଓ କୃଷିର ଯେଉଁ ଉନ୍ନତି ହେବ, ଏହି ନୀତିକୁ କୃଷକ, ବୁଦ୍ଧିଜୀବୀ ଓ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀମାନେ ପ୍ରଶଂସା କରିଛନ୍ତି। ବ୍ଲକ ଅଧୀନ 15 ସେବା ସମବାୟ ସମିତିର 165 ଚାଷୀଙ୍କୁ 38,59,000 ଟଙ୍କା ଦିଆଯାଇଥିବା ବେଳେ 26ଟି ମିଳିତ ଦେୟ 19,50,000, ଚାରୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ 7 ଲକ୍ଷ ଓ ପାଞ୍ଚ ଜଣ କ୍ଷୁଦ୍ର ବ୍ୟବସାୟୀଙ୍କୁ 2,50,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏଥିସହ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସମବାୟ ବ୍ୟାଙ୍କ ସହାୟତାରେ ପ୍ରାୟ 1200 ଗୋଷ୍ଠୀକୁ ଋଣ ଦିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବଉଳପାଳ ଛକ ନିକଟରେ ଜନଗଣ ସେବା ପରିଷଦର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିଷଦର ସଭାପତି ଡକ୍ଟର ଦୀନବନ୍ଧୁ ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ମାୟାଧର ନାୟକ, ମୁଖ୍ୟ ବକ୍ତା ତିହିଡ଼ି ଡିଗ୍ରୀ କଲେଜର ଅଧ୍ୟକ୍ଷ ଦେବେନ୍ଦ୍ର ପ୍ରସାଦ ସାମଲ, ସମ୍ମାନିତ ଅତିଥି ଅଧ୍ୟାପକ ସୁକାନ୍ତ ରାଉତ, ସାହିତ୍ୟିକ ଭଗବାନ ଚନ୍ଦ୍ର ନାୟକ ଯୋଗଦେଇ ଓଡ଼ିଶାର ପାଇକ ବିଦ୍ରୋହ ଉପରେ ଆଲୋଚନା କରିଥିଲେ।
ଭାରତବର୍ଷର ସ୍ୱାଧୀନତାରେ ପାଇକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତପ୍ରକାଶ ପାଇଥିଲା। ପ୍ରଥମେ ପରିଷଦ ପକ୍ଷରୁ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ହୃଦାନନ୍ଦ ପାଣିଗ୍ରାହୀ ପୌରାହିତ୍ୟ ଏବଂ କବି ବିଶ୍ୱମୈତ୍ରୀ ନାୟକଙ୍କ ସଂଯୋଜନାରେ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ।